ନିମ୍ନମାନର କାମ କଲେ ଆଉ ମିଳିବ ନାହିଁ କ୍ଷମା। ଠିକାଦାରଙ୍କ ସହ ଦଣ୍ଡିତ ହେବେ ଅଧିକାରୀମାନେ। ପିସି ପାଇଁ ବିଲ୍ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବାବୁମାନଙ୍କୁ ଏଭଳି ତାଗିଦ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସମ୍ବଲପୁରରେ ଏକ ସମୀକ୍ଷା ବୈଠକରେ ଅଧିକାରୀଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ। ସମ୍ବଲପୁରରେ 2 ଦିନ ତଳେ ନଗର ଉନ୍ନୟନ ମନ୍ତ୍ରୀଙ୍କର ସମୀକ୍ଷା ହୋଇଥିଲା। ଏହି ବୈଠକରେ ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲ ମ୍ୟୁନିସିପାଲିଟିର ଅଧିକାରୀମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ତେବେ କିଛି ନିମ୍ନମାନର କାର୍ଯ୍ୟକୁ ନେଇ ମନ୍ତ୍ରୀ କର୍ମଚାରୀଙ୍କ ଉପରେ ନିଆଁବାଣ ହୋଇଥିଲେ। ଏପରିକି କର୍ମଚାରୀମାନଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦେଇଛନ୍ତି। କୌଣସି ପରିସ୍ଥିତିରେ କାମର କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ ସାଲିସ କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀଙ୍କର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏଣିକି ଦୁର୍ନୀତି ପାଇଁ ଦଣ୍ଡିତ ହେବେ ଅଧିକାରୀ।
କୌଣସି ହାଲତରେ ଶୁଣାଯିବନି, ମୁଁ ଆଗରୁ କହିଦଉଛି। ମୁଁ ବାରମ୍ବାର ଏଇଟା ବିଷୟରେ କହୁଛି, କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ। ଆଉ ତାର ପାଇଁ ତମେ ରେସ୍ପନ୍ସିବଲ ହବ। ଠିକାଦାର ଦଣ୍ଡ ଅପେକ୍ଷା ଅଫିସର୍ସ ମାନେ ଅଧିକ ଦଣ୍ଡ ପାଇବେ, ମୁଁ ଆଗରୁ କହୁଛି।
ଆଉ ଯଦି ବିଲ୍ ଥାଇକି, ବିଲ୍ ଦେଇକି ଆପଣମାନେ ପେମେଣ୍ଟ କରୁନାହାନ୍ତି, ଆପଣ ପିସି କାରଣରୁ ଆକ୍ସନ ନିଆଯିବ ଆପଣମାନଙ୍କ ଉପରେ। ମୁଁ ଆଜି ଲାଷ୍ଟ ୱାର୍ଣ୍ଣିଂ ଦେଇକି ଯାଉଛି। ଆପଣ ପେପରରେ ଆଉ ଥରେ କି ମିଡିଆରେ ବାହାରିବ ନାହିଁ। ଆପଣ କାରଣରୁ ସରକାର ବଦନାମ ହେବେ ନାହିଁ। ହେଲା, ବିଲ୍ ପେମେଣ୍ଟ ଡ୍ୟୁ ଟାଇମରେ ଆପଣ ମାସକୁ ମାସ ବିଲ୍ ସବମିଟ କରିବେ। ମାସକୁ ମାସ ବିଲ୍ ସମସ୍ତେ ପାଇବେ। କୌଣସି ପ୍ରକାର ଆଉ କୌଣସି ଲୋକର ଯେମିତି କମ୍ପ୍ଲେନ ନ ଆସେ।
ଆପଣମାନେ ଦୃଶ୍ୟ ଦେଖୁଥିଲେ, ଶୁଣୁଥିଲେ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ମନ୍ତ୍ରୀ ପୁରା ରାଗିପାଚି ଲାଲ। ସମ୍ବଲପୁରରୁ ଇଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, କାରଣ ସମ୍ବଲପୁରରେ ଏକ ସମୀକ୍ଷା ବୈଠକରେ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ମନ୍ତ୍ରୀ। 2 ଦିନ ତଳେ ନଗର ଉନ୍ନୟନ ମନ୍ତ୍ରୀଙ୍କର ସେଠାରେ ସମୀକ୍ଷା ବୈଠକ ଥିଲା। ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲ ମ୍ୟୁନିସିପାଲିଟିର ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ସେଠାରେ ସେ ରୋକଠୋକ ଏସବୁ କଥା ଶୁଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ମନ୍ତ୍ରୀ ଯେଉଁଭଳି ଭାବରେ ତାଗିଦ କରିଛନ୍ତି, ନିମ୍ନମାନର କାମ କଲେ ଆଉ କ୍ଷମା ମିଳିବ ନାହିଁ, ଦଣ୍ଡିତ ହେବେ, କେବଳ ଠିକାଦାରମାନେ ହେବେ ନାହିଁ, ଅଧିକାରୀମାନେ ମଧ୍ୟ ଦଣ୍ଡିତ ହେବେ। ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ ଏଭଳି ନିର୍ଦ୍ଦେଶ, କଡ଼ା କାର୍ଯ୍ୟାନୁଷ୍ଠାନ, ଚେତାବନୀ ପାଇଁ ଅନେକ ସମୟରେ ଚେତାବନୀ ଥାଏ, କିନ୍ତୁ କିଛି ଦିନ କାର୍ଯ୍ୟ ହେଲା ପରେ ପୁଣି ଯଥାପୂର୍ବମ ତଥାପରମ ସ୍ଥିତି ଆସିଯାଇଥାଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ବିଭିନ୍ନ ସମୟରେ ଜନସାଧାରଣଙ୍କର ମଧ୍ୟ ଗୋଟେ ପ୍ରକାର ଅପିଲ ଥାଏ ବା ଆକାଂକ୍ଷା ଥାଏ ଯେ ପ୍ରକୃତରେ ଯୋଉ ଠିକା କାମ ହଉଛି ବା ଯୋଉ ଉନ୍ନୟନମୂଳକ କାମ ହଉଛି, ଏଥିରେ କେବଳ ଯେ ଠିକାଦାରଙ୍କର ଦୋଷ ନାହିଁ, ଇଏ ତମାମ ଜିନିଷକୁ ତଦାରଖ କରୁଥିବା ଯନ୍ତ୍ରୀ ଏବଂ ଅଫିସରଙ୍କର ମଧ୍ୟ ରୋଲ ରହୁଛି ବା ଭୂମିକା ରହୁଛି। ତ ଆଜି ଯୋଉ କଥା 2 ଦିନ ତଳେ ହେଇଥିବା ସମୀକ୍ଷା ବୈଠକ ଲାଗିଛନ୍ତି ବିଭିନ୍ନ ଇଓକୁ, ଯୋଉମାନେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ମ୍ୟୁନିସିପାଲିଟିର, ଚରଣ ଶୁଣେଇ ଯେ ଯଦି କାମ ହଉଛି ଆପଣ କାମକୁ ତଦାରଖ କରନ୍ତୁ, ଯଦି କାମକୁ ତଦାରଖ କରିଛନ୍ତି ସାଙ୍ଗେ ସାଙ୍ଗେ ବିଲ୍ କରନ୍ତୁ, ଆଇଦର କାମ ଯଦି ଠିକ ହଉନାହିଁ କାମକୁ ଅଟକାନ୍ତୁ, ଆଉ କାମ ହେଇସାରିଲା ପରେ ମାସ ବିଲ୍ ଅଟକି ରଖ, ଏ କି ପ୍ରକାର ମାନସିକତା? ଏହା ପିସି ଛଡା ଅନ୍ୟ କୌଣସି ଜିନିଷ ନୁହଁ ବୋଲି ମନ୍ତ୍ରୀ ସିଧା ସିଧା କଥା ରୋକଠୋକ ଭାବରେ ଶୁଣାଇଛନ୍ତି। ଯୋଉ ଅଧିକାରୀ ବା ଯୋଉ ଯନ୍ତ୍ରୀ ଇଓ ଏ ପିସି ପାଇଁ ଏଭଳି କିଛି ନାଟକବାଜି କରିବେ ଏବଂ କାମ ହେଲା ପରେ ମାସ ମାସ ଧରି ବିଲ୍ ଦେବେ ନାହିଁ ଏବଂ ଯେତେବେଳେ ବିଲ୍ ତହବିଲରୁ ଆସୁଛି ଏମାନେ ତାକୁ ଅଟକେଇବାକୁ କିଏ, ସିଧା ସିଧା ଶୁଣେଇଛନ୍ତି। କାମ ଯଦି ଠିକ କରା, କାମକୁ ଠିକ ହେଇ ପ୍ରତିବଦଲ ବିଲ୍ ଦେବା କଥା, ସମ୍ପୃକ୍ତ ଠିକାଦାରକୁ ବିଲ୍ ଦିଅ, ଯାହାଦ୍ୱାରା ସେମାନଙ୍କର ମଧ୍ୟ କାମ ପାଇଁ ମନୋବଳ, କାମ ଭଲ କାମ କରିବା ପାଇଁ ସେମାନେ ଉତ୍ସାହିତ ହେବେ। ଏବଂ ଇଏ ସାରା ଓଡ଼ିଶାର କଥା କହିଛନ୍ତି, କେବଳ ସମ୍ବଲପୁର ପାଇଁ କହିନାହାନ୍ତି, ସାରା ଓଡ଼ିଶା କଣ୍ଟେକ୍ସଟରେ କଥା କହିଛନ୍ତି ଯେ ପ୍ରକୃତରେ ଯୋଉଠି ବି ଅଧିକାରୀ ଯନ୍ତ୍ରୀ ବିଲ୍ ଅଟକେଇକି ରଖିବେ, କାମ ହେଲା ପରେ ବିଲ୍ ଦେବେ ନାହିଁ, ଯଦି ସେଭଳିଆ କିଛି ଅଭିଯୋଗ ଆସେ ଏବଂ ଗଣମାଧ୍ୟମରେ ଖାସ କରି ଏକଥା ବି ଉଲ୍ଲେଖ କରିଛନ୍ତି, କୌଣସି ପେପର ବା ଟିଭିରେ ଏକଥା ଖବର ବାଜେ ଛଡାଯିବ ନାହିଁ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ବୋଲି ସିଧା ସିଧା ଚରମବାଣୀ ଶୁଣାଇଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଯେ କାମ ଠିକ ହଉ ବୋଲି କୁହନ୍ତି, ପିସି ନିଆଯାଉ ନାହିଁ ବୋଲି କୁହନ୍ତି, କିନ୍ତୁ ମନ୍ତ୍ରୀ ନିଜେ କହୁଛନ୍ତି ପିସି ପାଇଁ ଅଟକା ଯାଉଛି। ଏଠି କୋଉଠି ନା କୋଉଠି ମନ୍ତ୍ରୀ ମଧ୍ୟ ହୃଦବୋଧ କଲେଣି, ଅନୁଭବ କଲେଣି ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ ମହାନଗର ନିଗମ ଅଞ୍ଚଳରେ ହଉଥିବା ଏ ଉନ୍ନୟନମୂଳକ କାମରେ ପିସି ନିଆଯାଉଛି, ଯାହାଦ୍ୱାରା ମାସ ଗଡେଇ ଦିଆଯାଉଛି, ବିଲ୍ ମିଳୁନାହିଁ। ଏପରି ବର୍ଷାଧିକ କାଳ ମଧ୍ୟ ବିଲ୍ ମିଳୁନଥିବା ବିଭିନ୍ନ ସମୟରେ ଅଭିଯୋଗ ହଉଛି, ଆମେ ମଧ୍ୟ ଖବର କରୁଛେ। ଇଏ ଖବର ପରେ ନିଶ୍ଚିତ ଭାବରେ ଆଶା କରିବା ଯେ ଏଭଳି ଏକ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହଉ, କେବଳ ତାଗିଦରେ ରହି ନଯାଉ ଏବଂ ମନ୍ତ୍ରୀ ନିଜ କଥା ରକ୍ଷା କରିବେ ବୋଲି ନିଶ୍ଚିତ ଭାବରେ ସମ୍ବଲପୁରବାସୀ ମଧ୍ୟ।
ନିହାତି ଭାବରେ ଇଏ ଆଶା କେବଳ ସମ୍ବଲପୁରବାସୀଙ୍କର ନୁହେଁ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ କହିଲେ ସାରା ରାଜ୍ୟବାସୀଙ୍କର ବି ରହୁଛି ଯେ ଯେଉଁ ନିର୍ଦ୍ଦେଶ ମନ୍ତ୍ରୀସ୍ତରୀୟ ରହୁଛି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ ତାର ମଧ୍ୟ ତଦାରଖ ମନ୍ତ୍ରୀ ନିଜେ କରନ୍ତୁ, ଯାହାଦ୍ୱାରା ଜନସାଧାରଣ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। କାରଣ ଠିକାଦାରମାନଙ୍କ ସହିତ ଅଧିକାରୀମାନଙ୍କର ସମ୍ପୃକ୍ତି ଅନେକ ସମୟରେ ରହେ, ପିସି କାରବାର ରହି ଆସୁଛି, ଯାହାକୁ ନେଇ ମନ୍ତ୍ରୀ ମଧ୍ୟ ନିଜେ ହୃଦୟଙ୍ଗମ କରିଛନ୍ତି ଏବଂ ଲାଷ୍ଟ ୱାର୍ଣ୍ଣିଂ କର୍ମଚାରୀମାନଙ୍କୁ, ଅଧିକାରୀମାନଙ୍କୁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।